ଜ୍ୟାକେଟ୍, ମୋର ତ ସିମ୍ପଲ୍ ପ୍ୟାଣ୍ଟ ଖଣ୍ଡେ, ସାର୍ଟ ଖଣ୍ଡେ।
ନା, ମେନ୍ କଥା, ଯଦି ନିଶଟାକୁ ମୋଡ଼ିକି ଏମିତି ଠିଆ କରିଦେବେ, ଜାଣିବେ ସେ ହ୍ୟାଣ୍ଡସମ୍।
ଜ୍ୟାକେଟ୍। ନାଇଁ, ହ୍ୟାଣ୍ଡସମ୍ ଭାଇ, ଅଲୱେଜ୍ ହ୍ୟାଣ୍ଡସମ୍।
ନା, ଗୋଟେ ହିରୋ ଭିତରେ ଗୋଟେ ଡାଇରେକ୍ଟର ନିଜକୁ ଦେଖେ। ସୋ ମୁନ୍ନା ଭାଇ ବିବିଏସ୍ଆର୍ ଭିତରେ ମୁନ୍ନା ଭାଇ ଭିତରେ ମୁଁ ନିଜକୁ ଦେଖିଥିଲି, କାରଣ କ୍ୟାରେକ୍ଟରଟା ଡିରେକ୍ଟର ଯେହେତୁ ଯିଏ ସେ କ୍ୟାରେକ୍ଟରଟା ତ ଓବିୟସଲି ସେ ନିହାତି ଦେଖେ।
ନାଇଁ, ମୁଁ ମାଇଣ୍ଡ କେବେ କରେନି।
ଏଇଟା ମଝିରେ ଏଇଠି ରଖିଦଉନା, ଆମେ ଦୁଇ ଜଣ କହୁଥିବୁ ଏମିତି। ହଁ, ସିଦ୍ଧାନ୍ତ ମହାପାତ୍ରକୁ ଭାବୁଛନ୍ତି, ମାନେ ମୁନ୍ନା ଭାଇଙ୍କୁ। ସିଏ ବା ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ଅଛନ୍ତି, କାହିଁ ଭାବିବେନି? ଆଉ ମୁନ୍ନା ଶବ୍ଦଟା ଗୋଟେ ଏମିତିଆ, ପ୍ରାୟ ଗୋଟେ ମୁନ୍ନା ଶବ୍ଦ ହେଲେ ଗୋଟେ ଭଲ ପାଇବା, ପ୍ରେମ ଆଉ ଭାରି ପଜିଟିଭ ଏନର୍ଜି ବାଲା ଲୋକ। ଏଇଟା ଗୋଟେ ହୃଦୟରୁ ଆସେ, ନୁହେଁ କି?
ସେଇଥିପାଇଁ ନାଁଟା ଦେଇଛନ୍ତି ମୁନ୍ନା ଆଉ।
ମୁନ୍ନା ବାସ୍। ଯେମିତି ମୁନ୍ନା ଭାଇ MBBS ହେଇଥିଲା, ସେଠି ମୁନ୍ନା କାହିଁକି ହେଲା ତା ନା? ସେ ଅଲଗା ବି ହେଇପାରିଥାନ୍ତା।
ନାଁଟାକୁ ଭାବିବା ପାଇଁ, କ'ଣ ଦବା ପାଇଁ ବୋଧେ ଆପଣଙ୍କୁ ମାସେ ଘଣ୍ଟା ଲାଗିଥିଲା, ଆପଣ ଯାହା କହୁଥିଲେ।
ହଁ, ଯେମିତି ଆମର ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ ଓଡ଼ିଶାର ଘରେ ଘରେ ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ମୁନ୍ନା ୱାର୍ଡ଼ଟା ସେଇ ହୃଦୟରେ ଥିବା ୱାର୍ଡ଼ଟାକୁ ଆମେ ସେଠୁ କ୍ୟାଚ୍ କଲୁ।
ଫର୍ଷ୍ଟ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଫର୍ଷ୍ଟ କଥା କହିବି ଯେ ମୁଭିରେ ମୋର ଏକ୍ସପିରିଏନ୍ସ ମାନେ ବହୁତ ଡିଫରେଣ୍ଟ ଥିଲା। କ'ଣ ପାଇଁ ନା ଏଇ movie out of Odisha shooting ହେଇଛି। ପୁରା ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ମନାଲିରେ ହିଁ ଆମର ସୁଟିଂ ରହିଛି। ଆଣ୍ଡ ମୋର ଯେଉଁ ଟିମ୍ ଥିଲେ, ଟିମ୍ରେ ଯେତେ ଜଣ ବି ଥିଲେ, ସମସ୍ତେ ବହୁତ ମେହନତ କରିଛନ୍ତି। ଯେହେତୁ ଆମେ ଓଡ଼ିଶାରେ ରହି ଆସିଛୁ, ଦେନ୍ ଆମେ ଯାଇକି ମନାଲିରେ ସୁଟିଂ କଲୁ, ତ ସେଠିକାର ପରିବେଶ ବହୁତ ଅଲଗା ଥିଲା। ତ ସମସ୍ତେ ସେ ପରିବେଶକୁ ଖାପ ଖୁଆଇକି ମାନେ ବହୁତ ବଢ଼ିଆ ସେ ସମସ୍ତେ ମିଳିମିଶିକି କାମ କଲେ। ମାନେ ସେ ଲାଇଟମ୍ୟାନ୍ ପାଖରୁ, ସ୍ପଟ୍ ବୟ ପାଖରୁ ଆରମ୍ଭ କରିକି ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର୍ସ ମାନେ ସମସ୍ତେ ଆମେ କାମ ସହିତ ବହୁତ ମଜାମସ୍ତି ବି ମଧ୍ୟ କରିଥିଲୁ ସେଇଠି। ମୋର ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ। ତ ସେଥିରେ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଥିଲା। ଆଣ୍ଡ ମୁଁ ତାପରେ ଯେତେଟି ବି ମୁଭି କରି ଆସିଛି, ସବୁଥିରେ ମୋର କ୍ୟାରେକ୍ଟର କିଛି ନା କିଛି ଅଲଗା ରହୁଛି। ମୋର ନେକ୍ସଟ ମୁଭି ଆସୁଛି ସନାତନୀ। ସନାତନୀରେ ବି ମୁଁ ଗୋଟେ ବହୁତ ଡିଫରେଣ୍ଟ ମାନେ ଷ୍ଟାଇଲର ଅଛି ମୋର କ୍ୟାରେକ୍ଟର, ଆଣ୍ଡ ଲୁକ୍ ବି ମୋର ବହୁତ ଡିଫରେଣ୍ଟ ଅଛି। ଆଣ୍ଡ
ସିନେମାରେ ମୋତେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା, ଦୁଇ ତିନିଟା ଗୁରୁ ଦାୟିତ୍ୱ ଭୂମିକାରେ ମୁଁ ଥିଲି। ଏଇଆ ଆଉ।
ସ୍କ୍ରିପ୍ଟ ଲେଖିବା ଭଲ ନା ଅଭିନୟ କରିବାଟା ଭଲ?
ଦେଖନ୍ତୁ, ସ୍କ୍ରିପ୍ଟ ନ ଲେଖିଲେ ଅଭିନୟ ହେଇପାରିବନି, ଖାଲି ଅଭିନୟ ବିନା ସ୍କ୍ରିପ୍ଟ କରିହେବନି। ଦୁଇଟା ପରିପୂରକ।
ଯଦି ଦେଖିବା ମୁନ୍ନା ଭାଇ MBBS ଗୋଟେ ବଲିଉଡ଼ରେ ମଧ୍ୟ ସିନେମା ହେଇଥିଲା, ବର୍ତ୍ତମାନ ମୁନ୍ନା ଭାଇ BBS କେମିତି ଦେଖୁଛନ୍ତି?
ଦେଖିବାର କିଛି କଥା ନାହିଁ। ସିଏ ଗୋଟେ ଅଲଗା ପ୍ରକାର ସିନେମା, ଇଏ ଗୋଟେ ଅଲଗା ଧରଣର କଥା। କାହାଣୀ ଗୋଟେ ସମ୍ପୂର୍ଣ୍ଣ ଅଲଗା କଥା। ସିଏ ମୁନ୍ନା ଭାଇ MBBSର କାହାଣୀ, ସିଏ ତା ଘଟଣା ଡିପେଣ୍ଡେଣ୍ଟ ଥିଲା। ଇଏ ମୁନ୍ନା ଭାଇ BBS ତା ସବଜେକ୍ଟ। ଏଇଟା ଗୋଟେ ଲଭ୍ ଷ୍ଟୋରି, ଆଉ ତା ଭିତରେ ଆଉ କିଛି କିଛି କଥା ଅଛି, ଦେଖିଲେ ଆପଣମାନେ ଜାଣିବେ।
ଭାଇ, ଇନଷ୍ଟାଗ୍ରାମରେ ଆପଣ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି।
ନା, ଏଇଟା ମିଛ କଥା ବିଲକୁଲ। ମୋର ଫଲୋଅର୍ସ 1450।
ସେତିକିରେ ବି ଆପଣ ଭାଇରାଲ?
ନାଇଁ, ମୁଁ ଫେସବୁକ୍ ବେଶୀ ୟୁଜ୍ କରେ।
ହେଲେ ବି ଆପଣ ଭାଇରାଲ ଅଛନ୍ତି।
ଭାଇରାଲ ନୁହେଁ। ଆମେ ଯେତେବେଳେ ଟିଭି ଶୋ କରୁ, ଟିଭି ଚ୍ୟାନେଲ୍ ମାନେ ଯାହା କଟିଂ କରି ପକାନ୍ତି, ତା ଦେହରୁ ଯଦି କିଏ କ'ଣ ଦେଖିଥିବେ ମୁଁ ଜାଣିନି, କିନ୍ତୁ ସୋସିଆଲ ମିଡ଼ିଆ ଠାରୁ ମୁଁ ଟିକେ ବହୁତ କମ୍ ୟୁଜ୍ କରେ। ସେଥିପାଇଁ ତ ଡିଜିଟାଲ ମିଡ଼ିଆରେ ମୋ ପପୁଲାରିଟି ବହୁତ କମ୍।
ହିରୋଇନ୍ ମାନଙ୍କୁ ଆପଣ କେତେ ଭଲ ପାଆନ୍ତି?
ମୁଁ ଭଲ ପାଇବାରେ କ'ଣ ଅଛି? ଭଲ ପାଇବା ଦରକାର ହିରୋ। ମୁଁ ଭଲ ପାଏ ଯେତେବେଳେ ତାଙ୍କ ପାଇଁ ମୋତେ ସିନେମାରେ ଶବ୍ଦ ଲେଖିବା ପାଇଁ କୁହାଗଲା ଡାଇଲଗ୍ରେ, ମୋତେ ନିଜେ ହିରୋଇନ୍ ହିଁ ଭାବିବାକୁ ପଡ଼ିଥିଲା। ସେଇ ହିସାବରେ ଯେତିକି ଭଲ ପାଇଛି।
ନମସ୍କାର, ମୁଁ ବିଚିତ୍ର କୁମାର ମୁଦୁଲି, ପ୍ରଡ୍ୟୁସର।
ସାର୍, ମୁନ୍ନା ଭାଇ, ଆମେ ମୁନ୍ନା ଭାଇ କହିଲେ ଅଲିଉଡ଼ରେ ବୁଝୁ ସିଦ୍ଧାନ୍ତ ମହାପାତ୍ର। ଆପଣ ଜଣେ ନୂଆ ହିରୋ ନେଇଛନ୍ତି ଦେବାଙ୍କୁ। ଏମିତି ଗୋଟେ କାହିଁକି ମାଇଣ୍ଡ ସେଟ୍? ଆପଣ ଚାହିଁଥିଲେ ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇପାରିଥାନ୍ତେ।
ଆକ୍ଚୁଆଲି ଆମେ ଯେତେବେଳେ ଷ୍ଟୋରିଟା ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ କଥା ନାହିଁ, ଆକ୍ଚୁଆଲି ମୁଁ ଚାହୁଁଛି ନବାଗତ ଆଗକୁ ଆସନ୍ତୁ। ସେଥିପାଇଁ ମୁଁ ଗୋଟେ ଷ୍ଟୋରି, ଏମିତି ଷ୍ଟୋରି ଚୁଜ୍ କଲି ଯାହାକି ସେଇଟା ଲଭ୍ ଷ୍ଟୋରି ଥିଲା ଆମର। ମୁଁ ରମେଶ ରାଉତ ଡାଇରେକ୍ଟର, ତାଙ୍କୁ ଡାକି ଡିସ୍କସନ୍ କରି ପଚାରିଲି, ଷ୍ଟୋରିଟା କେମିତି ଭଲ ହେଇପାରିବ, ସେଇଟା ଆପଣ ଏଟାକୁ ତିଆରି କରନ୍ତୁ। ସିଏ ମୋତେ ସଜେଷ୍ଟ ଦେଲେ ଯେ ଆମେ ହିମାଚଳ ପ୍ରଦେଶରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ନେଇ ଆମେ ଫିଲ୍ମଟି ବନେଇବା। କିନ୍ତୁ ଏ ଫିଲ୍ମଟା ଟୋଟାଲ୍ ସୁଟ୍ ଆମର ହିମାଚଳ ପ୍ରଦେଶରେ ହେଇଛି, ଯାହାକି କୁଲୁ, ମନାଲି, ଆମର ଲଦାଖ, ଏ ପାଖାପାଖି ସବୁ ଯେତେ ଜାଗା ଅଛି ସବୁ ଜାଗାରେ କହୁଛି। ମୁଁ ତ ସବୁ ଜାଗା ମୋର ମନ ନାହିଁ, ଫେର୍ ବି ଏଇ ଜାଗା ସବୁ ହିମାଚଳ ପ୍ରଦେଶର ସବୁ ଜାଗାରେ ପ୍ରାୟ ସୁଟ୍ ହେଇଛି।
ଆଚ୍ଛା ସାର୍,
ଆଉ ଏଇ ଯେଉଁ ନାଁଟା ଦିଆଯାଇଛି ମୁନ୍ନା ଭାଇ, ଫିଲ୍ମକୁ ଦେଖିକି ଆମେ ସେ ନାଁଟାକୁ ମୁନ୍ନା ଭାଇ ବୋଲି ଦେଲୁ।
ଯୋଉଟା ମୁନ୍ନା ଭାଇ ବିବିଏସ୍ଆର୍, ବଲିଉଡ଼ରେ ଦେଖିଥିବେ ମୁନ୍ନା ଭାଇ MBBS, କିନ୍ତୁ ଏଇଟା ଓଡ଼ିଶାରେ ଯେହେତୁ ପ୍ରଡ୍ୟୁସର୍ସ ତ ମୁନ୍ନା ଭାଇ ବିବିଏସ୍ଆର୍ ନାଁରେ ହେଇଛି। ଆଉ ପ୍ରଡ୍ୟୁସରଙ୍କର ଏଇଟା ପ୍ରଥମ ପ୍ରୟାସ। କାହାଣୀଟି ତ ଜବରଦସ୍ତ ହେଇଛି। ଆର୍ଟିଷ୍ଟ ମାନେ ତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଆଗ ଧାଡ଼ିର କଳାକାରମାନେ ଅଛନ୍ତି। ଦେବରାଜ ଅଛନ୍ତି, ତାଙ୍କ ଅପୋଜିଟ୍ରେ ଆର୍ଲିନ ଅଙ୍କିତା ଅଛନ୍ତି। ବହୁତ ଭଲ କାମ କରିଛନ୍ତି। ଆକ୍ଚୁଆଲି କାହାଣୀରେ ସେମାନେ ଯେତିକି ଏଫର୍ଟ ଦେଇଛନ୍ତି, କାହାଣୀ ବହୁତ ଜବରଦସ୍ତ ଅଛି, ସେମାନଙ୍କର ଏଫର୍ଟ ବି ବହୁତ ଭଲ ଅଛି। ମନାଲିରେ ଥ୍ରୁ ଆଉଟ୍ ଫିଲ୍ମ ସୁଟିଂ ହେଇଛି, ତ ସେଇଟା ବହୁତ ବଡ଼ କଥା। ଏଇ ଯେଉଁ ଆମେ ଏଇ ଶୀତ ଦିନର ଶୀତ ସହିପାରୁନାହୁଁ, କିନ୍ତୁ ସେମାନେ ପୁରା ମନାଲିରେ ଥ୍ରୁ ଆଉଟ୍ ପିକ୍ଚର ସୁଟ୍ କରିକି ଆସିଛନ୍ତି। ଇଭେନ୍ 25 ଡେଜ୍ 30 ଡେଜ୍ର ସେଡ୍ୟୁଲ୍ରେ ସୁଟିଂ କରିବାଟା ଏତେ ଡିଫିକଲ୍ଟ। ସେଠି ଟୋଟାଲ୍ ଟିମ୍ ନେଇକି କାମ କରିବା, ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ବହୁତ କଷ୍ଟ। ଶୀତ ଦିନେ ତ ସକାଳୁ ଉଠିକି କାମ କରିବା ବହୁତ କଷ୍ଟ, ବଟ୍ ସେମାନେ ତାଙ୍କର କମ୍ପ୍ଲିଟ୍ 100% ଏଫର୍ଟ ଦେଇକି ବହୁତ ଭଲ ପରଫର୍ମ କରିଛନ୍ତି, ପରଫର୍ମାନ୍ସ ବହୁତ ଭଲ ଦେଇଛନ୍ତି। ସୋ ମୁଁ ଆଶା କରିବି ସବୁ ଅଡ଼ିଏନ୍ସମାନଙ୍କୁ ଏଇଟା ଭଲ ଲାଗିବ ଫିଲ୍ମଟି, ଆଉ ହଲ୍କୁ ଯାଇକି ଦେଖିବେ ଆଉ ଏନ୍ଜୟ କରିବେ।
ଆପଣଙ୍କ ଯୋଡ଼ି ଆଉ ଅର୍ଲିନ ଅଙ୍କିତା ଆଉ ଦେବଙ୍କ ଯୋଡ଼ି କେମିତି କମ୍ପେୟାର କରିବେ?
ଅର୍ଲିନ ଅଙ୍କିତା ଆକ୍ଚୁଆଲି ଅର୍ଲିନ ଅଙ୍କିତା ଆକ୍ଚୁଆଲି ଏଇ ମୁଭିର ଆକ୍ଟ୍ରେସ୍ ଅଛନ୍ତି, ତ ଆମେ ପାର୍ଟ ଅଫ୍ ମୁଭିଜ୍ ନାହୁଁ।
ସେ ଗୋଟେ ଆର୍ଟିଷ୍ଟ ହିସାବରେ।
ଆମେ ଆସିଛୁ, ମୁଁ ଆସିଛି ପର୍ସନାଲ୍ ଆଣ୍ଡ ସେ ମୋ ସିଷ୍ଟର। ଆମେ ପର୍ସନାଲ୍ ଆଜ୍ ଏ ଗେଷ୍ଟ ହିସାବରେ ଆସିଛୁ।
ଗେଷ୍ଟ ହିସାବରେ ଆସିଛୁ।
ଆମେ ଇଭେଣ୍ଟକୁ ଏନ୍ଜୟ କରିବାକୁ ଆସିଛୁ।
ଆଜ୍ଞା, ନେକ୍ସଟ କେବେ ଆପଣ ଦି ଜଣଙ୍କୁ ଲାଗେନି ଆପଣ ଦି ଜଣଙ୍କୁ ଗୋଟେ ମୁଭି ନେଇ କଲେ ଭଲ ହୁଅନ୍ତା ବୋଲି?
ହଁ, ଯଦି କାହାର ପସନ୍ଦ ଆସିବ ଆମ ଦି ଜଣଙ୍କୁ ନେଇକି କରିବେ।
ଯଦି ପ୍ଲାନିଂ, ହଁ, ନିହାତି ଆମେ ଦି ଜଣ କରିବୁ।
ଆମେ କାମ କରିବାକୁ ଇଣ୍ଟରେଷ୍ଟ ଅଛୁ।
ଇଣ୍ଟରେଷ୍ଟେଡ ଅଛୁ।
ଆଉ ବି ଆମେ ଦେଖୁଛୁ ପ୍ରାୟ ମୁଭିରେ ବି ଅଲଗା ଇଏରେ ବି ଦେଖୁଛୁ, ଆପଣ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ, ମାନେ
ହଁ
ବହୁତ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ।
ସେ ବହୁତ ଷ୍ଟ୍ରଙ୍ଗ। ତ ସେମ୍ ଡ୍ରେସ୍ ବି ପିନ୍ଧୁଛନ୍ତି ଦି ଜଣ ଯାକ, ମାନେ ଆଉ କ'ଣ କ'ଣ ସେମ୍ କରନ୍ତି?
ହଁ,
ଡ୍ୟାନ୍ସ ବି କରୁ ସେମ୍, ସବୁ ଚଏସ୍ ଆମର ସେମ୍। ଆଉ କ'ଣ, ସବୁ ତ ଚଏସ୍ ହେଲା ସେମ୍ ଅଛି, ସବୁ ଜିନିଷ mentality same, vibe same.
mentality same, vibe same, ସବୁ ମ୍ୟାଚ୍ କରିଯାଏ ଅଲମୋଷ୍ଟ।
କିଏ କାହାଠୁ କେତେ ବର୍ଷ ବଡ଼?
ସେଇଟା କହିପାରିବୁନି ଆମେ।
କାହିଁକି କିଛି ଲୋକ ଭାବନ୍ତି ଯେ ଟୁଇନ୍ସ ବୋଲିକା ଆପଣ,
ମୁଁ ବଡ଼, ସେ ମୋଠୁ ସାନ,
ହୁଁ।
ବାସ୍।
ଝିଅମାନଙ୍କୁ ଏଜ୍ ପଚାରିବା କଥା।
ହଁ, ଝିଅମାନଙ୍କୁ ଏଜ୍ ପଚାରିବା କଥା ନୁହେଁ, ବଟ୍ ଏଇଟା ଜାଣନ୍ତୁ ମୁଁ
ହଁ, ଝିଅମାନଙ୍କୁ ଏଜ୍ ପଚାରିବା କଥା ନୁହଁ, ରାଇଟ୍?
ପଚାରିବା ହଁ, ଏ
ବଡ଼, ସେ ସାନ।
ହଁ, ବାସ୍।
କଥାଟା କାହିଁକି ମ୍ୟାଡ଼ାମ ଆଜି ବି ଆପଣ ପ୍ରୁଭ୍ କରିଦେଲେ।
ସେଇଟା ଆଜି ନାହିଁ, ବହୁତ ପୁରୁଣା କାଳର ପ୍ରଥା ରହିଆସିଛି କି ଝିଅମାନଙ୍କୁ ଏଜ୍ ପଚରାଯାଏନି, ପୁଅମାନଙ୍କର ଇନକମ୍ ପଚରାଯାଏନି।
ବହୁତ ପୁରୁଣା କାଳରୁ ଚାଲିଛି। ହଁ, କରେକ୍ଟ କରେକ୍ଟ।
କିନ୍ତୁ ଝିଅମାନଙ୍କର ଯୋଉମାନେ ଝିଅମାନେ ଇନକମ୍ କରୁଛନ୍ତି ତାଙ୍କୁ ବି ଇନକମ୍ ପଚାରିଲେ ସେ କହୁନାହାନ୍ତି ଆଜିକାଲି,
ହୁଁ।
ହଁ, ହେଇଗଲାଣି ଆଜିକାଲିକା ସୋସାଇଟିରେ ଜେନେରେସନ୍ ଚେଞ୍ଜ ହେଲାଣି,
ଏଇଟା ବି ଜାଣିଥିବେ ଆପଣ।
ଚେଞ୍ଜ ହେଲାଣି।
ତ କହିବାକୁ ଭଲ ପାଉନାହାନ୍ତି।
ହୁଁ।
ତ ଦି ଜଣ ଯାକ କଣ ଗୋଟେ ପ୍ରକାର ଗୋଟେ ମେକଅପ୍ କିଣନ୍ତି, ତାକୁ ସେୟାର କରନ୍ତି ସବୁ
ହଁ, ଅବଭିୟସଲି
ହଁ, ସେମ୍
ମେକଅପ୍
ମାର୍କେଟିଂ ବି ସେମ୍, ସପିଂ ସେମ୍, ସବୁ।
ସେମ୍ ନେଇକି ଆସୁ, ନହେଲେ ସେ ବି ଆଣିଥାନ୍ତି, ମୋତେ ସେୟାର କରନ୍ତି, ମୁଁ ବି ନେଇକି ଆସେ, ମୁଁ ତାଙ୍କୁ ବି ସେୟାର କରେ।
ସବୁ।
ସବୁ।
ତ ଆଉ ଗୋଟେ ଜିନିଷ ଯେ ଏମିତି କୋଉ ଜିନିଷଟା ଅଛି ଯୋଉଟା କି ସେୟାର କରିବେନି କେହି କାହା ସାଙ୍ଗରେ, ଏମିତି କିଛି ଥିବ ସ୍ପେସିଫିକ ଜିନିଷ? ସେମିତି ଆଇସ୍କ୍ରିମ୍ ଆପଣଙ୍କୁ ପସନ୍ଦ କିନ୍ତୁ ତାଙ୍କୁ ଆଇସ୍କ୍ରିମ୍
ସେମିତି କିଛି ନାହିଁ,
ନାଇଁ ନାଇଁ ନାଇଁ।
ପସନ୍ଦ ନଥିବ, ଆଇସ୍କ୍ରିମ୍ ଆପଣ ସେୟାର କରିପାରିବେ।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଭଉଣୀ ଭଉଣୀ ଯେହେତୁ ଆମେ ସେମିତି ମାନୁଛୁ, ତ ଆମ ଭିତରେ ସେମିତି କିଛି ତୁ ତୁ ମେ ମେ ନାହିଁ।
ହୁଁ। ତାଙ୍କୁ ବି ଯୋଉଟା ଖାଇବାକୁ ଭଲ ଲାଗେ, ମତେ ବି ସେଇଟା ଭଲ ଲାଗେ।
ଖାଇବା, ପିଇବା, ପିନ୍ଧିବା, ନାଇବା ସବୁ ଉପରେ ଆମର ସେମ୍ ଚଏସ୍ ହେଇଯାଏ।
ସବୁ ସେମ୍, ସେମିତି କିଛି ନାହିଁ।
ଆପଣଙ୍କୁ ବି ମଟନ୍ ପସନ୍ଦ, ତାଙ୍କୁ ବି ମଟନ୍ ପସନ୍ଦ।
ହଁ,
ହଁ, ତାଙ୍କୁ
ଆଉ କ'ଣ କ'ଣ ସେମ୍ ପସନ୍ଦ?
ବି ଚିକେନ ପସନ୍ଦ, ମତେ ବି ଚିକେନ ପସନ୍ଦ।
ଫେଭରାଇଟ୍ ଆକ୍ଟର କିଏ ଆପଣଙ୍କର? ତାଙ୍କର ଫେଭରାଇଟ୍ ଆକ୍ଟର କିଏ ବଲିଉଡରେ?
ଆଲୁ ଅର୍ଜୁନ। ବଲିଉଡରେ ଶାହରୁଖ ଖାନ।
ଶାହରୁଖ ଖାନ।
ଆପଣଙ୍କୁ ବି ଶାହରୁଖ ଖାନ ପସନ୍ଦ।
ହଁ, ଶାହରୁଖ ଖାନ।
ହୁଁ।
ଓଲିଉଡରେ?
ଅଲିଉଡରେ ବାବୁଶାନ ମହାନ୍ତି, ଅନୁଭବ ମହାନ୍ତି।
ସେମ୍ ସେମ୍।
ଦି ଜଣଙ୍କର ସେମ୍। ଯଦି କେବେ ଏମିତି ସିଚୁଏସନ୍ ଆସେ ଦି ଜଣ ଯାକ ଗୋଟେ ସେମ୍ ପୁଅକୁ ମ୍ୟାରେଜ କରିବାକୁ କରିବେ?
ନା ନା ନା, ସେଇଟା ହବନି। ସେଇଟା ପର୍ସନାଲ ଚଏସ୍। ମୁଁ ମୋ ପର୍ସନାଲ ଚଏସ୍ରେ ବାହା ହେବି, ସେ ତା ପର୍ସନାଲ ଚଏସ୍ରେ ବାହା ହେବ।
ସେଇଟା ପର୍ସନାଲ ଚଏସ୍। ହଁ
ଅଲରେଡ଼ି ମୁଁ ମ୍ୟାରେଜ୍ କରିଯାଇଛି, ତ ସେ ବି ତା ପର୍ସନାଲ ଚଏସ୍ରେ ବାହା ହେବ।
ହଁ।
ଆଚ୍ଛା ମ୍ୟାଡ଼ାମ, ମ୍ୟାଡ଼ାମ ଯାହାକୁ ମ୍ୟାରେଜ ତାଙ୍କୁ ଚଏସ୍ କରିବେ ନା?
ନା ନା, ହେଇନି ଏପର୍ଯ୍ୟନ୍ତ। ତା ପାଇଁ ଆମେ ଠିକ୍ କରିବୁ। ଯଦି ଆପଣମାନଙ୍କର ପାଖରେ କିଏ ପ୍ରସ୍ତାବ ଅଛି, ତାହେଲେ ଖୋଜି ଦିଅନ୍ତୁ, ଆମେ ତାର ବାହାଘର କରିଦେବୁ।
ନା ନା ନା।
ଆଚ୍ଛା ମ୍ୟାଡ଼ାମ, ଯେହେତୁ ମ୍ୟାଡ଼ାମ ହିରୋଇନ ଭଳି ଦେଖିବାକୁ, ତ ଆପଣ ଅଲିଉଡର କୌଣସି ହିରୋଙ୍କୁ ଖୋଜିବେ ନା?
ନା ନା ନା, ହିରୋ ଫିରୋ ଯଦି ସେମିତି ଲାଇଫର ସେମିତି କୋଉ ମୋମେଣ୍ଟରେ କୋଉ ମୋମେଣ୍ଟରେ
ମତେ ମୋ ଚଏସ୍ ହିସାବରେ ଯଦି ଲାଇଫରେ ମିଳେ, ସୋ ମୁଁ ଦେଖିବି। ବଟ୍ ଏବେ ଫର୍ଷ୍ଟଲି କ୍ୟାରିୟର ଫର୍ଷ୍ଟ। ଆଉ ଏବେ ବ୍ୟାକ୍ ଟୁ ବ୍ୟାକ୍ କାମ ବି ମୋତେ କରିବାର ଅଛି ଇଣ୍ଡଷ୍ଟ୍ରିରେ। ଆଉ ଏବେ ଆସୁଛି ବି ନ୍ୟୁ ମୁଭି ଆସିବ ବହୁତ ଜଲ୍ଦି ଦେବରାଜ ଭାଇଙ୍କ ସହିତ।
ତ ଏବେ ଟିକେ
ସେ ମଝିରେ ଓଲିଉଡରେ ଗୋଟେ ସାଦିକା ସିଜନ ଚାଲିଥିଲା, ସବୁ ହିରୋଇନ ହିରୋ ଦେଖିବେ ସବୁ ମ୍ୟାରେଜ କରି।
ଆମେ ବି ସେଇ ଟାଇମରେ ମୁଁ ବି ମ୍ୟାରେଜ କରିଗଲି।
ଆପଣଙ୍କ ଏରିଆ ସିଏ କେମିତି ରହିଗଲେ?
ହଁ।
ତାଙ୍କୁ ତ ସାଙ୍ଗରେ ତ ଆଟଲିଷ୍ଟ
ସିଏ ଆକ୍ଚୁଆଲି ବହୁତ ସାନ, ସେ ପଢ଼ା ସରିଲା, ଏବେ ସେ ଏଇ ପାଥରେ ଅଛି ଆକ୍ଟିଂ ଇଣ୍ଡଷ୍ଟ୍ରିରେ।
ମୋର ଏବେ ପଢ଼ାପଢ଼ି ଚାଲିଛି। ମୋର ପଢ଼ାପଢ଼ି ଚାଲିଛି। ଏବେ ମୋତେ କ୍ୟାରିୟର ଏଇ ଇଣ୍ଡଷ୍ଟ୍ରି ଲାଇନର କ୍ୟାରିୟର ଏବେ ଷ୍ଟାର୍ଟ ହେଉଛି।
ସୋ ତାକୁ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ଏଇଠୁ କ୍ୟାରିୟର କ୍ୟାପଚର କଲା ପରେ ସେ ମ୍ୟାରେଜ କରିବା ପାଇଁ ଡିସିସନ୍ ନେବ।
ତ ଆପଣଙ୍କର ଏଇ ରିଲେସନକୁ ନେଇକି ରିଲେଟିଭରେ କେହି ମାନେ ଇଏ କରନ୍ତି କି?
We don't care.
ମାନେ ଗୋଟେ ଯେମିତି ଗୋଟେ କହିବା କି ଗୋଟେ ଇଏ ହବା ମାନେ ଯେମିତି ଗୋଟେ କହିବା ରିଲେଟିଭ୍ସରେ ଟିକେ ଜେଲସ୍ ହବା କି ଆରେ ଦି ଭଉଣୀ ଯାକ କ'ଣ ଏକା ପିନ୍ଧିକି ପଳେଇ ଆସୁଛନ୍ତି ଗୋଟେ।
ହଁ, ବହୁତ ଲୋକ ଜେଲସ୍ କରୁଛନ୍ତି, କରୁଛନ୍ତି, ଆଉ ଭଲ ବି ପାଆନ୍ତିନି।
ବହୁତ ଲୋକ ଜେଲସ୍ ଫିଲ୍ କରନ୍ତି, ବଟ୍
ପ୍ରାୟ ସାଙ୍ଗସାଥି ଗୋଟେ ତା ସାଙ୍ଗସାଥି ମାନେ ବି ଜେଲସ୍ କରନ୍ତି, ତା ସାଙ୍ଗେ କାହିଁ ମିଶୁଛୁ, ମାନେ ବେଶୀ ମିଶ ଆମ ସାଙ୍ଗେ ଡିଟାଚ୍ ହେଇଯାଉଛି ଆଣ୍ଡ ତାଙ୍କ ସାଙ୍ଗେ ବେଶୀ ଆଟାଚ୍ ହେଉଛି।
ଲାଇକ୍ ସେଇ ଟାଇପ୍ର ଲୋକ ଆଜିକା ହଁ ୟା,
ତ ଏମିତି ସିଚୁଏସନ୍ ବହୁତ ଆସିଛି।
ବଟ୍ ହଁ,
କିଏ ଆପଣ ଦି ଜଣଙ୍କ ଭିତରୁ କିଏ ବେଶୀ ରାଗି?
ସିଏ ରାଗି ସିଏ।
ସିଏ ଯେତେବେଳେ ରାଗନ୍ତି କି ଆପଣଙ୍କ ଉପରେ ରାଗିଛନ୍ତି କେବେ?
ନା, ମୋ ଉପରେ ରାଗେନି। ସେ ବ୍ରଷ୍ଟ କରେ, ମୁଁ ତାକୁ କୁଲ୍ କରାଏ।
ମୁଁ ଯଦି ବି ହଁ।
ଦିବ୍ୟାଶା ମୁଦୁଲି।
ଆଚ୍ଛା, ଏଇ ସିନେମା ମୁନ୍ନାଭାଇ ବିବିଏସ୍ଆର୍, ଏଥିରେ ତମେ ଆକ୍ଟିଂ କରିଛ?
ୟେସ୍। ନା।
ଆକ୍ଟିଂ କରିନ? କହୁନ ମୁଁ ଆକ୍ଟିଂ କରିନି, ମୁଁ ପ୍ରଡ୍ୟୁସର ପରା।
ମୁଁ ଆକ୍ଟିଂ କରିନି, ମୁଁ ପ୍ରଡ୍ୟୁସର।
ତମେ ପ୍ରଡ୍ୟୁସର?
ୟେସ୍।
କେତେ ଟଙ୍କା ଖର୍ଚ୍ଚ କରିଛ ଏଥିରେ? ବାପା ଯାହା ପଇସା ଦେଇଥିଲେ କରିଦେଇଥିବ ବୋଧେ। ଓକେ, ଆଚ୍ଛା, ବାପାଙ୍କୁ କହିଲନି ମୋର ଗୋଟେ କ୍ୟାରେକ୍ଟର ଏଥିରେ ବାବା ରଖିଥାନ୍ତା।
ଆଗକୁ ନେକ୍ସଟ ଫିଲ୍ମରେ ମୁଁ କରିବି।
ଆଚ୍ଛା, ବଡ଼ ହେଇକି ଯେହେତୁ ବାପା ତମର ପ୍ରଡ୍ୟୁସର, ବଡ଼ ହେଲେ ହିରୋଇନ ହବ ତମେ ବୋଧେ?
ହଁ।
ହିରୋଇନ ହବ ନା ପାଠ ପଢିବ?
ହଁ। ପାଠ ପଢ଼ିବି ପ୍ଲସ୍ ଆକ୍ଟ୍ରେସ୍ ହେବି।
ଆକ୍ଟ୍ରେସ୍ ହବ। ଆଉ କିଛି ଚାକିରି ଯଦି କରିବାକୁ ଚାହିଁବ ତାହେଲେ କୋଉ ଚାକିରି କରିବ?
ଡକ୍ଟର।
ଡକ୍ଟର ହବ।